ଆଜି ମୋ ମେସିନ୍ ଦେଖନ୍ତୁ। ମୋ ମେସିନ୍ଟା ହେଲା ଉଷା ଜନମେ ମେସିନ୍। ହେଲାଣି 10-11 ବର୍ଷ ପୁରୁଣା, କିନ୍ତୁ ଏବେ ବି ସେ ବଢ଼ିଆ ଚାଲିଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯେହେତୁ ଇଲେକ୍ଟ୍ରିକ୍ ମେସିନ୍, ଆପଣଙ୍କୁ ସୁଇଚ୍ ପ୍ଲଗ୍ ଦରକାର ସେଠି ୟୁଜ୍ କରିବା ପାଇଁ। ଲାଇଟ୍ ଅନ୍ ହେଲା, ପ୍ଲଗ୍ ଅନ୍ କଲେ ତ ଆପଣଙ୍କର ମେସିନ୍ ରେଡ଼ି ହେଇଗଲା। ଆଉ ସେଠି ସୂତା କେମିତି ପୁରା ହେବ, ପୁରା ଡାଇରେକ୍ସନ୍ ଦେଇଛି। ଆପଣମାନେ ସେଠୁ ସବୁ ପାଇଯିବେ, ବହିରେ ବି ତାର ବୁକଲେଟ୍ରେ ବି ପାଇଯିବେ। ଆଉ ଲଗେଇବା ବି ବହୁତ ଇଜି, ବବିନ୍ କେ ସାଥ ସହିତ ଦେଇଥିଲା। ଆଉ ଯେମିତି ଘରୋଇ ଆମମାନେ ୟୁଜ୍ କରନ୍ତି ନା, ରିପେୟାରିଂ କାମ ହେଲା, ଶାଢ଼ୀ ସିଲେଇବା, ଶାଢ଼ୀ ପିକୋ କରିବା, ଦୁଇଟା ନବ୍ ଦେଇଛି ଏଠିରେ ପିକୋ ଜିଗଜାଗ୍ ପାଇଁ। ତ ଆପଣ କେତେ ଗ୍ୟାପ୍ ଚାହୁଁଛନ୍ତି କ'ଣ ଏଠିରେ ଆଡ଼ଜଷ୍ଟ କରିବେ। ଆଉ ତା ପାଖ ନବ୍ଟା ନା ସିଲେଇ କେତେ ଦୂରରେ ପକାଇବେ, 1, 2, 3, 4 ଏମିତି ଅଛି, କେତେ ପାଖରେ କେତେ ଦୂରରେ ଚାହୁଁଛନ୍ତି ସେଇ ହିସାବରେ। ବେଶୀ ମୋର ଦରକାର ହୁଏ ଶାଢ଼ୀ ପିକୋ କରିବାକୁ ହେଲା କି ଜିଗଜାଗ୍, ମାନେ ଯେମିତି ଫଲ୍ ସିଲେଇବା ପାଇଁ ହେଲା, ବହୁତ ଇଜିଲି ମୁଁ ନିଜେ ହିଁ ସିଲାଏ। ଆଉ ଜାଣିଛନ୍ତି, ମୁଁ ନିଜେ ହିଁ ମୋ କାମ ଯାହା କରେ, ସିଲେଇ ଫିଲେଇ ତ କରେନି, କିନ୍ତୁ ରିପେୟାରିଂ କାମ ମୁଁ ନିହାତି କରିଥାଏ। ଆଉ ବହୁତ ଇଜି ବି, ଫୁଟ୍ ଚେଞ୍ଜ କରିବା ବି ବହୁତ ଇଜି। ଆପଣମାନେ ଚାହିଁଲେ ଆକୁ ନିହାତି ନେଇପାରିବେ।